କ୍ୟାମେରା ରଖନ୍ତି ନା, ଆମକୁ ଜଣା ଅଛି କ୍ୟାମେରା ରଖନ୍ତି କି ନାହିଁ, ବୁଝିଲେ କି? ପ୍ରପରଲି ଆମକୁ ଜଣା ଅଛି ନା, ଆର୍ଗୁମେଣ୍ଟ ଉପରକୁ।
ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଉଥିଲା ବେଳେ କେତେକ ସ୍ଥାନରେ ଏହାକୁ କ୍ଲବ ବୋଲି ମନେ କରୁଛନ୍ତି ଶିକ୍ଷକମାନେ। ଏଠାରେ ପାଠପଢ଼ା ସମୟରେ ଶିକ୍ଷକ କର୍ମଚାରୀମାନେ କ୍ୟାରମ ଖେଳରେ ଆସର ଜମାଉଛନ୍ତି ତ ଆଉ କେତେକ ଗୁଲି ଗପରେ ମାତୁଛନ୍ତି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାସୋଇ ପଞ୍ଚାୟତର ଆର୍ କେ ହାଇସ୍କୁଲରେ। ଆମ ଦଶରଥପୁର ପ୍ରତିନିଧି କରୋନା ପରିସ୍ଥିତିରେ ପାଠପଢ଼ାର ସ୍ଥିତି ପରୀକ୍ଷିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇଥିଲେ। ସେ ଜନୈକ ଶିକ୍ଷୟିତ୍ରୀଙ୍କ ଅନୁମତି କ୍ରମେ ଆର୍ କେ ହାଇସ୍କୁଲ ବୁଲି ଦେଖିଥିଲେ। ନଜର ପଡ଼ିଥିଲା ତାଙ୍କର ବିନା ମାସ୍କରେ ଥିବା ଶିକ୍ଷକ କର୍ମଚାରୀମାନେ କ୍ୟାରମ ଖେଳରେ ମାତିଥିବାର। ଏ ସମ୍ବନ୍ଧରେ ସେ କରୋନା ନିୟମ ଓ ସାମାଜିକ ଦୂରତ୍ୱ କଥା ପଚାରିବାରୁ ତାଙ୍କୁ କେତେକ ଶିକ୍ଷକ ଠେଲାପେଲା କରି କ୍ୟାମେରା ଛଡ଼ାଇବା ସହିତ ଅସମ୍ମାନିତ କରିବାର ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ଜଣାଇବାରୁ ପ୍ରଥମେ ଭିଜୁଆଲ ଡିଲିଟ୍ କର ବୋଲି ନିଜେ ପ୍ରଧାନ ଶିକ୍ଷକ ବାଧ୍ୟ କରିଥିଲେ। କିନ୍ତୁ ଭିଜୁଆଲ ଡିଲିଟ୍ ନକରି ସାମ୍ବାଦିକ ଜଣକ ଫେରି ଆସିଥିଲେ। ଶିକ୍ଷା ବିଭାଗରେ ଏପରି ଘଟଣା ଏକ ଲଜ୍ଜାଜନକ ଘଟଣା। ଏଣୁ ଏ ବିଷୟରେ ବିଧିବଦ୍ଧ ତଦନ୍ତ କରି ଏପରି ବିଶୃଙ୍ଖଳିତ କର୍ମଚାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ପ୍ରଦାନ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଆମେ ମନା କରୁଛୁ କି ହେଡ଼ମାଷ୍ଟର ନାହାନ୍ତି, ଯେଉଁ କାମରେ ଯାଆନ୍ତୁ। ଆମେ ତ ଆମେ କାମ କରିବୁ ନା ମ୍ୟାଡ଼ାମ୍, ଆମେ ତ ମନା କରିବୁନୁ ନା। ଅଛି, ଆପଣ କୁହନ୍ତୁ। ମୁଁ ପଚାରୁଛି, ମୁଁ ଆସିକି ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍, ସାର୍ ଅଛନ୍ତି କି ନାହିଁ? ସାର୍ ନାହାନ୍ତି, ବ୍ୟାଙ୍କିଂ କାମରେ ଯାଇଛନ୍ତି। ତାପରେ ମୁଁ ଭିଜୁଆଲ୍ ଯେତେବେଳେ ହେଡ଼ମାଷ୍ଟର ନାହାନ୍ତି, ମୁଁ ତାହେଲେ କାହାର ପରମିସନ୍ ନେବି? ମୋତେ ମନା କଲେ ହେଡ଼ମାଷ୍ଟର ନାହାନ୍ତି, ବ୍ୟାଙ୍କିଂ କାମରେ ଯାଇଛନ୍ତି। ଦେଖିନାହାନ୍ତି ସେଇଟା ମୁଁ କେମିତି? କ୍ୟାମେରା ରଖନ୍ତି ନା, ଆମକୁ ଜଣା ଅଛି କ୍ୟାମେରା ରଖନ୍ତି କି ନାହିଁ, ବୁଝିଲେ କି? ପ୍ରପରଲି ଆମକୁ ଜଣା ଅଛି ନା, ଆର୍ଗୁମେଣ୍ଟ ଉପରକୁ ଆସୁନି।
ସେଇଟା କମନ ରୁମ୍।
ଆଜ୍ଞା।
ଯାହାର କ୍ଲାସ୍ ଥିଲା, ସେ କ୍ଲାସ୍ ସାରିକି ଯାଇଛନ୍ତି ନା ବସିଛନ୍ତି?
ଶୁଣନ୍ତୁ, ଯଦି ବି କ୍ୟାରମ୍ ଖେଳିଲେ ମୋର ମନା ନାହିଁ, କ୍ୟାରମ୍ ଖେଳନ୍ତୁ ଆପଣ। ଆଫ୍ଟରନୁନ୍ରେ କ୍ୟାରମ୍ ଖେଳିବେ, କ୍ଲାସ୍ ଟାଇମ୍ ଚାଲିଛି, ଆପଣ ବିନା ମାସ୍କରେ କ୍ୟାରମ୍ ଖେଳୁଛନ୍ତି। ଏଠି ମ୍ୟୁଜିକ୍ ସିଷ୍ଟମ୍ ଥୁଆ ହେଇଛି ଗୋଡ଼ ଉପରେ। ହଁ, ମ୍ୟୁଜିକ୍ ହେଡ଼ଫୋନ୍ ଥୁଆ ହେଇଥିଲା ବି, ଦେଖନ୍ତୁ, ମୁଁ ଦେଖିଛି ହେଡ଼ଫୋନ୍ ଥୁଆ ହେଇଛି। ମ୍ୟାଡ଼ାମ୍ ଏମିତି ଗୋଡ଼ ଉପରୁ ଟେକିକି ଠିଆ ହେଇଛି ବସିଥିଲେ। ଏଇଟା ତ ଆମେ ମିଛ କହୁନୁ ନା। ହଁ, ଆପଣ ସାର୍ଙ୍କୁ ପଚାରନ୍ତୁ, ମ୍ୟାଡ଼ାମକୁ ପଚାରନ୍ତୁ। ମୋ ପାଖରେ ଭିଜୁଆଲ୍ ବି ଅଛି, ମୁଁ ଭିଜୁଆଲ୍ ବି ଆପଣଙ୍କୁ ଦେଖାଇ ଦେଉଛି।
ଯେଉଁମାନଙ୍କର କ୍ଲାସ୍ ସାରି ଅଛି।
ଡାଇରେକ୍ଟ ପଶିଲେ, ଆମେ ଦେଖିଲୁ କୌଣସି ସାର୍ଙ୍କ ମୁହଁରେ ମାସ୍କ ନଥିଲା। ଆମେ ଆସିଛୁ, ଆପଣ କହିଲେ ପରମିସନ୍ ହେଇଯାଉ। ମୁଁ ଆସିଲି, ମ୍ୟାଡ଼ାମକୁ ଆଗେ ପଚାରିଲି, ନମସ୍କାର କଲି, ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍, ଆପଣଙ୍କର ଅଛି କି ନାହିଁ, ଯେଉଁ ସାର୍ ଅଛନ୍ତି କି ନାହିଁ, ଏତେ ପଚାରିଛି ମୁଁ ମ୍ୟାଡ଼ାମକୁ। ମୁଁ ପଚାରିଛି, ସେଇଠି ମ୍ୟାଡ଼ାମ୍ ବସିଥିଲେ, ମ୍ୟାଡ଼ାମକୁ ମୁଁ ପଚାରିଛି, ମୋର ବି ରେକର୍ଡ଼ ବି ଅଛି ମୁଁ ପଚାରିଛି ବୋଲି। ତାପରେ ମୁଁ ଭିଜୁଆଲ୍ ଉଠେଇଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।